ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକତା ଏଭଳି ଏକ ମାର୍ଗ ଯେଉଁ ମାର୍ଗରେ ଚାଲିଲେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରନ୍ତି ବୋଲି ଭାବିଥାନ୍ତି। ତେବେ ଆଧ୍ୟାତ୍ମିକ ମାର୍ଗରେ ଚାଲୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି ହେବା ଦରକାର ଏବଂ ଆମ ସମାଜରେ ଆଧ୍ୟାତ୍ମିକ ଗୁରୁମାନଙ୍କର ଆବଶ୍ୟକତା ରହିଛି କି, ସେ ଆଧ୍ୟାତ୍ମିକ ଗୁରୁମାନେ ଆମ ପାଇଁ କେମିତି ହେବା ଆବଶ୍ୟକ, ସେ ସମ୍ପର୍କରେ ଆଜି ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ଗୁରୁ କହିଲେ ଆମେ କ'ଣ ବୁଝିବା?
ଗୁରୁ ଶବ୍ଦ ସଂସ୍କୃତ ଯେଉଁ ଶବ୍ଦ, ସେ ଗୋଟେ ଧାତୁରେ ତିଆରି ହୁଏ, ଗ୍ରୀ ଶବ୍ଦେ। ତେଣୁ ଗୁରୁ ଶବ୍ଦର ଅର୍ଥ ହେଲା ଗୃଣାତି ଉପଦିଶତି, ଯେଉଁମାନେ ଉପଦେଶ ଦିଅନ୍ତି, ସଦୁପଦେଶ, ଯେଉଁମାନେ ସତ୍ମାର୍ଗ ଦେଖାନ୍ତି, ଯେଉଁମାନେ ଆଗକୁ ବଢ଼ିବାରେ ସହାୟତା କରନ୍ତି।
ଆଜ୍ଞା, ସହାୟକ ହୋଇଥାନ୍ତି। ଆଜ୍ଞା
ତେଣୁ ଯେଉଁମାନେ ପଥ ପ୍ରଦର୍ଶକ, ଉପଦେଶକ, ମାର୍ଗଦର୍ଶକ, ସେମାନଙ୍କୁ ଗୁରୁ ବୋଲି କୁହାଯାଏ।
ଆଜ୍ଞା। ତେବେ ଆଧ୍ୟାତ୍ମିକ ଗୁରୁ ଆମେ ଯେଉଁ କହୁଛେ, ଆଧ୍ୟାତ୍ମିକ ଗୁରୁ କହିଲେ ଆମେ କାହାକୁ ବୁଝିବୁ?
ଯେମିତି ଗୋଟେ ମଣିଷର ବହୁତ ଆବଶ୍ୟକତା ଅଛି,
ଆଜ୍ଞା
ଶରୀର ପାଇଁ ଖାଦ୍ୟ ଆବଶ୍ୟକତା ଅଛି, ବୁଦ୍ଧି ପାଇଁ ଜ୍ଞାନ ଆବଶ୍ୟକତା ଅଛି, ଆତ୍ମାକୁ ଉପରକୁ ଉଠେଇବା ପାଇଁ ଆତ୍ମିକ ସାଧନାର ଆବଶ୍ୟକତା ଅଛି, ଭିନ୍ନ ଭିନ୍ନ ଆବଶ୍ୟକତା ଅଛି।
ଆଜ୍ଞା
ତ ମଣିଷ ଭିତରେ ଯେଉଁ ଅନେକ ଗୁଡ଼ିଏ ପ୍ରକାର ପ୍ରତିଭା ଅଛି, ତା ପାଇଁ ବି ଆବଶ୍ୟକତା ଅଛି। ତେଣୁ ଯିଏ ଯେଉଁ କ୍ଷେତ୍ରରେ ମାର୍ଗଦର୍ଶନ କଲା, ତାକୁ ସେ ଭିତରେ ଗୁରୁ ବୋଲି କହୁଛେ ଆମେ।
ଆଜ୍ଞା
ସଙ୍ଗୀତ ଶିଖେଇବା ପାଇଁ ଯେମିତି ଗୁରୁ ଆବଶ୍ୟକ ପଡ଼ୁଛି, କ୍ରୀଡ଼ା ଶିଖେଇବା ପାଇଁ ମଧ୍ୟ ଯେମିତି ଗୁରୁ ପ୍ରଶିକ୍ଷକଙ୍କର ଆବଶ୍ୟକତା ପଡ଼ୁଛି, ତାଙ୍କୁ ଆମେ କ୍ରୀଡ଼ା ଦୃଷ୍ଟିରୁ ଗୁରୁ ବୋଲି କହୁଛେ, କାହାକୁ ସଙ୍ଗୀତରେ ଗୁରୁ ବୋଲି କହୁଛେ। ସେମିତି ଆମର ଯେଉଁ ଆତ୍ମା ଏବଂ ସେ ଆତ୍ମାର ଲକ୍ଷ୍ୟ ଯେଉଁ ପରମାତ୍ମା ଏବଂ ସେ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଯେଉଁ ସାଧନା, ଆତ୍ମାର ସ୍ୱରୂପ, ପରମାତ୍ମାଙ୍କର ସ୍ୱରୂପ ଏବଂ ପରମାତ୍ମାଙ୍କ ପ୍ରାପ୍ତି ପାଇଁ ଏକ ସୁସଂହତ ଅନୁଶାସିତ ଜୀବନ ପଦ୍ଧତି ବିଷୟରେ ଯିଏ ଆମକୁ ମାର୍ଗଦର୍ଶନ କରନ୍ତି, ନିରନ୍ତର ସହଯୋଗ କରନ୍ତି, ତାଙ୍କୁ ଆଧ୍ୟାତ୍ମିକ ଗୁରୁ ବୋଲି କୁହାଯାଏ।
ଆଜ୍ଞା କୁହାଯାଏ। ଆଜ୍ଞା,
ଆମର ଯେଉଁ ଭାବାବେଗ ଗୁଡ଼ିକୁ ଈଶ୍ୱରଙ୍କ ଆଡ଼କୁ କେମିତି ନେବା, ଭଗବତକୁ ମୁଖୀ କେମିତି କରାଇବା, ତାକୁ ନିୟନ୍ତ୍ରିତ କେମିତି କରାଇବା, ପରମାତ୍ମାଙ୍କ ସ୍ୱରୂପ ଆଡ଼କୁ ନେବା, ଏଥିପାଇଁ ଯେଉଁମାନେ ସହାୟତା କରନ୍ତି, ମାର୍ଗଦର୍ଶନ କରନ୍ତି, ସେମାନେ ହେଲେ ଆଧ୍ୟାତ୍ମିକ ଗୁରୁ।
ଆଧ୍ୟାତ୍ମିକ ଗୁରୁ। ଆଜ୍ଞା। ଆଉ ଅନେକ ସମୟରେ ଦେଖାଯାଉଛି ଆଧ୍ୟାତ୍ମିକ ଗୁରୁ ଆପଣ ଯେମିତି କହିଲେ, ତାଙ୍କ ବ୍ୟତିରେକ ଏମିତି ଅନେକ ଗୁରୁ ଅଛନ୍ତି ଯେଉଁମାନେ କହୁଛନ୍ତି କି ମୋତେ ଗୁରୁ ବୋଲି ମାନ, ମୁଁ ତମର ଗୁରୁ, ମୋର କିଛି ଅନୁଗାମୀ ହୁଅ, ଏଇ ଯେଉଁ କଥା।
ଆଜ୍ଞା
ତେବେ ସବୁ ଆଧ୍ୟାତ୍ମିକ ଗୁରୁ କ'ଣ କିଛି ଅନୁଗାମୀ କରିବା ନିହାତି ଆବଶ୍ୟକ? ତାଙ୍କୁ ସମସ୍ତେ ଗୁରୁ ବୋଲି ମାନିବା ବାଧ୍ୟବାଧକତା କି? ଆଉ ଆଧ୍ୟାତ୍ମିକ ଗୁରୁମାନଙ୍କର କ'ଣ କେହି ଗୁରୁ ନାହାନ୍ତି?
ହଁ, ସଂସାରରେ ପରମାତ୍ମା ହେଲେ ପରମ ଗୁରୁ।
ଆଜ୍ଞା
ସୃଷ୍ଟି ପ୍ରାରମ୍ଭରେ ପରମପିତା ପରମାତ୍ମା ମଣିଷକୁ କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଉଚିତ ଅନୁଚିତ, ଧର୍ମ ଅଧର୍ମ ଏ ବିଷୟରେ ଜ୍ଞାନ ଦେଲେ, ବେଦ ମାଧ୍ୟମରେ ଦେଲେ ଏବଂ ଆମ ଭିତରେ ସବୁବେଳେ ରହି ଆମେ ଯେତେବେଳେ କୌଣସି ଭୁଲ କାମ କରିବାକୁ ଯାଉଛୁ, ଆମ ଭିତରେ ଭୟ, ଶଙ୍କା, ଲଜ୍ଜା ଇତ୍ୟାଦି ଉଦ୍ରେକ କରି ଆମକୁ ପଛରୁ ଅଟକାଉଛନ୍ତି।
ଆଜ୍ଞା, ହଁ ହଁ, ଆଜ୍ଞା
ଏବଂ ଆମେ ଯେତେବେଳେ କୌଣସି ଠିକ୍ କାମ କରିବାକୁ ଯାଉଛୁ, ସେତେବେଳେ ଆମ ଭିତରେ ଉତ୍ସାହ ବି ବଢ଼ାଉଛନ୍ତି।
ଆଜ୍ଞା,
ପରମାତ୍ମା ସାମାନ୍ୟ ଭାବରେ ଆମକୁ ସବୁବେଳେ ଭୁଲ ଠିକ୍ର ପରାମର୍ଶ ଭିତରୁ ଦେଉଛନ୍ତି।
ଦେଉଛନ୍ତି। ଆଜ୍ଞା,
ତେଣୁ ପରମାତ୍ମା ହେଲେ ସମସ୍ତଙ୍କର ପ୍ରଥମ ଗୁରୁ ହେଇଗଲା।
ହୁଁ ହୁଁ
ତାପରେ ଋଷି ପରମ୍ପରାରେ ପରମାତ୍ମା ଦେଇଥିବା ବେଦ ଏବଂ ପରବର୍ତ୍ତୀ କାଳରେ ଯେ ଋଷିମାନେ ନିଜ ସାଧନାରେ ଯିଏ ଯାହା ଉପଲବ୍ଧି କଲେ, ସେ ତାଙ୍କ ଶିଷ୍ୟଙ୍କୁ ଦେଲେ, ସେ ତାଙ୍କୁ ଶିଷ୍ୟଙ୍କୁ ଦେଲେ।
ହୁଁ,
ତେଣୁ ଆଜି ଯେଉଁମାନେ ବି ଆଧ୍ୟାତ୍ମିକ ଗୁରୁ ହେଇଛନ୍ତି, ସେମାନେ ମଧ୍ୟ କାହାଠୁ ଜ୍ଞାନ ପାଇଛନ୍ତି।
ଆହରଣ କରିଛନ୍ତି। ଆଜ୍ଞା, ହଁ ହଁ,
ଏବଂ ଶାସ୍ତ୍ରରେ କୁହାହେଇଛି, ଏକ ନିର୍ଦ୍ଦିଷ୍ଟ ଯୋଗ୍ୟତାକୁ ଗଲା ପରେ ଜଣେ ବ୍ୟକ୍ତି, ଯେମିତି ଜଣେ ଲୋକ ସିଟି କରିସାରିଲା ପରେ ସେ ଏ ଶ୍ରେଣୀର ପିଲାଙ୍କୁ ପଢ଼େଇ ପାରିବ, ଜଣେ ଲୋକ ବି.ଏଡ଼୍ କରିସାରିଲା ପରେ ଏ ଶ୍ରେଣୀର ଲୋକଙ୍କୁ ପଢ଼େଇ ପାରିବ, ଜଣେ ଏମ୍ଫିଲ୍ କରିସାରିଲା ପରେ ଏ ଲେଭେଲର ଲୋକଙ୍କୁ ପଢ଼େଇ ପାରିବ, ତାଙ୍କୁ ଗୋଟେ ଯୋଗ୍ୟତା ଦିଆଯାଏ।
ଆଜ୍ଞା, ହୁଁ ହୁଁ,
ସେମିତି ଭାବରେ ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସ୍ତରରେ ଯେତେବେଳେ ସେ ସମାଜକୁ ଏଇ ସ୍ତରରେ ମାର୍ଗଦର୍ଶନ କରିପାରିବ ବୋଲି ତାଙ୍କ ଆଚାର୍ଯ୍ୟଙ୍କର ଅନୁଭବ ହୁଏ, ସେତେବେଳେ ସେମାନେ କିଛି କିଛି ଲୋକଙ୍କୁ ମାର୍ଗଦର୍ଶନ କରିବାର ଦାୟିତ୍ୱ ତାଙ୍କ ଶିଷ୍ୟମାନଙ୍କୁ ଦିଅନ୍ତି।
ଦେଇଥାନ୍ତି। ଆଜ୍ଞା।
ଇଏ ତ ଠିକ୍ ଜିନିଷ। କିନ୍ତୁ ସମାଜରେ କ'ଣ ହୁଏ କି, ସମାଜରେ ଜାଲ ସାର୍ଟିଫିକେଟ୍ ବି ଚାଲେ, ଠିକ୍ ସାର୍ଟିଫିକେଟ୍ ବି ଚାଲେ।
ଆଜ୍ଞା
ସବୁ ଜାଗାରେ ଜାଲ ସାର୍ଟିଫିକେଟ୍ର କାମ ବି ଅଛି।
ଆଜ୍ଞା
କିଛି କିଛି ସ୍ୱୟଂ ଘୋଷିତ ବ୍ୟକ୍ତିମାନେ ମଧ୍ୟ ନିଜକୁ ଆଧ୍ୟାତ୍ମିକ ଗୁରୁ ବୋଲି ପ୍ରତିପାଦିତ କରନ୍ତି।
ଆଜ୍ଞା।
ଏ ସମାଜରେ ଦୁଇ ପ୍ରକାର ଜିନିଷ ଦେଖେ। ଗୋଟେ ହେଉଛି ପରମ୍ପରା, ଯେଉଁମାନେ କି ପଢ଼ିଲେ, ଲେଖିଲେ, ସାଧନା କଲେ ଏବଂ ତାଙ୍କ ସ୍ତର ଅନୁସାରେ ସେମାନଙ୍କୁ ଯୋଗ୍ୟତା ଦିଆହେଲା ଯେ ତମେ ଏଇ ସ୍ତର ପର୍ଯ୍ୟନ୍ତ ମାର୍ଗଦର୍ଶନ କରିପାରିବ।
କରିଥା
ଜଣେ ବ୍ୟକ୍ତି ଆଚାର୍ଯ୍ୟ ହେଲା ପରେ ମଧ୍ୟ ଯଦି ତା ଭିତରେ କିଛି ସଂଶୟ ଆସେ, ସେ ତାଙ୍କ ଗୁରୁଙ୍କଠୁ ବି ପରାମର୍ଶ ନେବ।
ସେସବୁ ପରାମର୍ଶ ନେବାର।
ତାପରେ ମନେ କରନ୍ତୁ ତାକୁ ଗୋଟେ ସ୍ତର ଆସିଗଲା ପରେ ସେ ପରବର୍ତ୍ତୀ ସ୍ତରରେ ସାଧନା କରୁଛି କି ସାଧନାରୁ ତଳକୁ ପଳେଇଗଲା, ତା ନିରୀକ୍ଷଣ ମଧ୍ୟ ତା ଆଚାର୍ଯ୍ୟ କରିବେ। ତେଣୁ ଏ ନିୟନ୍ତ୍ରଣଟା ବି ସବୁବେଳେ ରହିବା ଉଚିତ।
ମାନେ ଜଣେ ଯଦି ବି ଆଧ୍ୟାତ୍ମିକ ଗୁରୁର ମାନ୍ୟତା ପାଇଲା ଆପଣଙ୍କ କହିବା ଅନୁଯାୟୀ, ତାର ନିୟନ୍ତ୍ରଣ ମଧ୍ୟ ଅନ୍ୟ କାହା ହାତରେ ରହୁଛି, ରହିବା ଉଚିତ।
ଆଜ୍ଞା, ହଁ, ରହିବା ଉଚିତ।
କିନ୍ତୁ ବର୍ତ୍ତମାନ ସମାଜରେ ଯେଉଁ ଆମେ ଦେଖୁଛେ, ଗୁରୁମାନଙ୍କୁ ଦେଖୁଛେ, ଯାହାଙ୍କର ହଜାର ହଜାର କ'ଣ ଲକ୍ଷ ଲକ୍ଷ ଶିଷ୍ୟଙ୍କୁ ଆମେ ଅନୁଗାମୀମାନଙ୍କୁ ଦେଖିବାକୁ ପାଉଛେ, ସେମାନେ କହୁଛନ୍ତି ଆମେ ସ୍ୱୟଂ ହିଁ ସବୁ କିଛି, ଲାଗେ ଯେମିତି ସେମାନଙ୍କ ଉପରେ ଆଉ କାହାର ନିୟନ୍ତ୍ରଣ ନାହିଁ।
ଆଜ୍ଞା ଆଜ୍ଞା, ହଁ,
ତ
ସେଇଟା ବହୁତ ଦେଖ, ତମେ ସବୁବେଳେ ଗୋଟେ ମନେ ରଖିଛ, ଆମ ଶାସ୍ତ୍ରରେ କୁହାହେଇଛି, ମନୁସ୍ମୃତିରେ ସବୁ ଗ୍ରନ୍ଥମାନଙ୍କରେ କୁହାହେଇଛି, ବ୍ୟକ୍ତି ଯେଉଁମାନେ ଆତ୍ମକଲ୍ୟାଣ ଚାହୁଁଛନ୍ତି ସେଇମାନେ ବହୁତ ଏକ ଉଚ୍ଚ ସ୍ତର ଗଲା ପର୍ଯ୍ୟନ୍ତ ମଧ୍ୟ ନିୟନ୍ତ୍ରଣ ଭିତରେ ରହିବା ଉଚିତ।
ଆଜ୍ଞା ଆଜ୍ଞା,
ହେଲା, ମାନେ ତାଙ୍କ ଗୁରୁଙ୍କର ନିୟନ୍ତ୍ରଣ ଭିତରେ ରହିବା ଉଚିତ, ସମାଜ ନିୟନ୍ତ୍ରଣ ଭିତରେ ସବୁବେଳେ ରହିବା ଉଚିତ, ନିୟନ୍ତ୍ରଣରେ ସବୁବେଳେ ରହିବା ଉଚିତ।
ସମାଜର ନିୟନ୍ତ୍ରଣ ସବୁବେଳେ ରହିବା ଉଚିତ। ଆଜ୍ଞା
କାହିଁକି ଯାହା ସାମାଜିକ ନିୟମର ପରିପନ୍ଥୀ ଆମେ ସେଭଳି ଆଚରଣ କରିବା ଦ୍ୱାରା ସମାଜ ଉଚ୍ଛୃଙ୍ଖଳ ହେଇଯିବ।
ଆଜ୍ଞା
ଧୀରେ ଧୀରେ କ'ଣ ହେଉଛି କି, ଯେତେବେଳେ ମନେ କରନ୍ତୁ ଜଣେ ବ୍ୟକ୍ତି କୌଣସି ଗୁରୁର ଆସନକୁ ଗଲେ, ତାଙ୍କ ଉପରେ ମଧ୍ୟ କାହାର ଯଦି ନିୟନ୍ତ୍ରଣ ନାହିଁ, ସେ ବ୍ୟକ୍ତିଙ୍କର ତଳେ ତ ସମସ୍ତେ ଅନୁଗାମୀ ରହିଲେ।
ଆଜ୍ଞା।
ଆଉ ଅନେକ ସମୟରେ ଅନୁଗାମୀମାନେ ମଧ୍ୟ କ'ଣ ଥାଆନ୍ତି, ସେମାନେ ଆମକୁ କହିବା ବୁଝେଇବା ସ୍ତରରେ ନଥାନ୍ତି। ତେଣୁ ଏମାନେ ଅନେକ ସମୟରେ ଉଚ୍ଛୃଙ୍ଖଳ ଆଚରଣ ଗୁଡ଼ିଏ ବି କରିଦିଅନ୍ତି।
ଅନୁଗାମୀ ମାନେ ଗୁରୁମାନେ ମଧ୍ୟ।
ନାଇଁ ନାଇଁ ନାଇଁ, ଇଏ ଗୁରୁମାନେ ବି କରିଦିଅନ୍ତି।
ଆଜ୍ଞା,
ହଁ, ତେଣୁ ସବୁବେଳେ କ'ଣ ହେଉଛି କି, ଧାର୍ମିକ ପରିଷଦ ବ୍ୟକ୍ତି ସ୍ୱତନ୍ତ୍ର ନ ହେଇକରି,
ମାନେ ଯେତେବେଳେ ସିଏ ଯେତେବେଳେ ଅଲ୍ ଇନ୍ ହେଇଯାଆନ୍ତି, ମାନେ ତାଙ୍କ ହାତରେ ଯେତେବେଳେ କ୍ଷମତା ଆସିଯାଏ, ତେଣୁ ସେମାନେ ଯେକୌଣସି କାର୍ଯ୍ୟ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ସେତେବେଳେ ସେମାନେ ମଧ୍ୟ ଆମକୁ ଅତୀତରେ ସେଥିପାଇଁ କ'ଣ କରାହେଇଥିଲା କି, ଗୋଟେ ଆଶ୍ରମ କରାହେଲା, ସେଠି ଜଣେ ଗୁରୁ ରହିଲେ, କିନ୍ତୁ ଆହୁରି ଅନେକ ଗୁରୁମାନଙ୍କୁ ନେଇକରି ଗୋଟେ ଗୁରୁ ଋଷି ମନୀଷୀ ପରିଷଦ ରହୁଥିଲା।
ଆଜ୍ଞା
ସେତେବେଳେ କୌଣସି ଏକ ଆଚାର୍ଯ୍ୟ ପ୍ରଧାନ ହେଇଗଲା ପରେ ଯଦି ମାନେ ପ୍ରସ୍ଥାପିତ ଧାର୍ମିକ ନିୟମର ପରିପନ୍ଥୀ କିଛି ଭୁଲ କରୁଥିଲେ, ଅନ୍ୟ ଆଚାର୍ଯ୍ୟମାନେ ବି ତାକୁ ସେଥିରୁ ନିବୃତ୍ତ କରୁଥିଲେ। ଆଜିକାଲି ସେ ବ୍ୟବସ୍ଥା ନାହିଁ।
ଆଜ୍ଞା
ଯେକୌଣସି ଲୋକ ଦାଢ଼ି ବଢ଼େଇ ପାରିଲା, ଜଟ ବଢ଼େଇ ପାରିଲା, କପଡ଼ା କେଉଁଠି ଧରା ହେଲା, ଗେରୁଆ ପିନ୍ଧିଲା, ଗୋଟେ ଆଶ୍ରମ କଲା, ସେଠି ତ ଅନୁଗାମୀ ଆସିଲେ। କିନ୍ତୁ ସେଇ ଆଶ୍ରମରେ ଠିକ୍ ହେଉଛି କି ଭୁଲ ହେଉଛି, ଏମିତି କୌଣସି ସାର୍ବଭୌମିକ ଆମର ସଂଗଠନ ନାହିଁ ଯେଉଁଠିକି ନିୟନ୍ତ୍ରଣ କରିପାରିବ।
ଆଜ୍ଞା
ମନେ କରନ୍ତୁ ସାଧୁ ପରିଷଦ ହେଲା, ସନ୍ଥ ପରିଷଦ ହେଲା, ଆଧ୍ୟାତ୍ମିକ ଗୁରୁଙ୍କର ପରିଷଦ ହେଲା, ସମସ୍ତେ ତାର ସଦସ୍ୟ ହେବାକୁ ବାଧ୍ୟ। କିଏ କେଉଁଠି ନିୟମ ବିରୁଦ୍ଧ ଆଚରଣ କଲେ ସେଇଠୁ ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ, ଏ ବ୍ୟବସ୍ଥା ନାହିଁ।
ଆଜ୍ଞା।
ତେଣୁ ଆଧ୍ୟାତ୍ମିକ କ୍ଷେତ୍ରଟା ଅନେକ ଅଂଶରେ ଅରାଜକ ହେଇଯାଇଛି।
ଅରାଜକତା ଲାଭ କରିଛି। ତେବେ ସାଧାରଣତଃ ଯେତେବେଳେ ଜଣେ ଆଧ୍ୟାତ୍ମିକ ଗୁରୁଙ୍କ କଥା ଆମେ ଚିନ୍ତା କରୁ, ଆମ ମନ ଭିତରେ ତାଙ୍କର ଗୋଟେ ଯେଉଁ ଇମାଜିନେସନରେ ଗୋଟେ ତାଙ୍କର ଛବି ଆସେ, ସେଥିରେ ଆମେ ଗେରୁଆ ବସ୍ତ୍ରକୁ ଦେଖିଥାଉ, ସେଥିରେ ଆମେ ଆପଣଙ୍କ ଭଳି କିଛି ପରିପାଟି ଦେଖିଥାଉ।
ଆଜ୍ଞା,
ତେବେ ଏ ଯେଉଁ ବେଶ, ଖାଲି ସେତିକି ନୁହେଁ, ଆପଣଙ୍କ ଭଳି ବେଶ ପୋଷାକଧାରୀ ଲୋକମାନେ ମଧ୍ୟ ଅନେକ ଠକୁଥିବାର ଆମେ ଦେଖୁଛୁ।
ଆଚ୍ଛା, ଅନେକ ପ୍ରକାର। ଆଜ୍ଞା
ତା ବ୍ୟତିରେକ ବି ଭିନ୍ନ ଭିନ୍ନ, ଯେମିତି ଆମକୁ ଲାଗୁଛି ଗୋଟେ ରଙ୍ଗମଞ୍ଚର କିଛି ମାନେ ନାୟକ ନାୟିକା ଭଳି ଗୁରୁ ଶିଷ୍ୟର ପରମ୍ପରା କରି ସେମାନେ ଯେମିତି ଗୋଟେ ନିଜକୁ ସଜେଇକିରି ନିଜକୁ ମାନେ ସନ୍ନ୍ୟାସୀ ବା ସନ୍ନ୍ୟାସିନୀ ବୋଲି କହୁଛନ୍ତି।
ଆଜ୍ଞା
ତ ସେ ବେଶ ପୋଷାକ ନେଇ ଆପଣ କ'ଣ କହିବେ? ବେଶ ପୋଷାକର କେତେ ଗୁରୁତ୍ୱ ରହିଛି ଏବଂ ଏ ଯେଉଁ ବେଶ ପୋଷାକକୁ କେତେ ମହତ୍ତ୍ୱ ଦେବା ଆବଶ୍ୟକ?
ଆଜ୍ଞା, ଦେଖନ୍ତୁ ଦୁଇଟା କଥା। ମନେ କରନ୍ତୁ ଗୋଟିଏ ଖବରକାଗଜରେ ବାହାରିଲା, କାଲି ଦଳେ ପୋଲିସ କୌଣସି ଜଣଙ୍କ ଘରେ ଲୁଣ୍ଠନ କରିଥିଲେ।
ଆଜ୍ଞା
ଆମେ ହଠାତ୍ କ'ଣ କଲେ, ଦେଖ ପୋଲିସ ମାନେ ସବୁ ଲୁଣ୍ଠନ କରିଥିଲେ।
ଆଜ୍ଞା
ପରବର୍ତ୍ତୀ ଖୋଜ ଖବର ଜଣାପଡ଼ିଲା ଯେଉଁମାନେ ପୋଲିସ ପୋଷାକରେ ଆସିଥିଲେ ସେମାନେ ଚୋର ଗୁଡ଼ିକ ଥିଲେ।
ଆଜ୍ଞା
ଆଚ୍ଛା, ମୁଁ ତୁମକୁ ପଚାରୁଛି, ଏଠି ଚୋରମାନେ ଲୁଣ୍ଠନ କଲେ ନା ପୋଲିସ ମାନେ ଲୁଣ୍ଠନ କଲେ?
ଚୋରମାନେ ଲୁଣ୍ଠନ କଲେ।
ଆଚ୍ଛା, ସେମାନେ କେଉଁ ପୋଷାକରେ କରିଥିଲେ? ପୋଲିସ ପୋଷାକରେ।
ପୋଲିସ ପୋଷାକରେ କରିଥିଲେ।
ତେଣୁ ଆମେ କ'ଣ କରିବା? ସଂସାରରେ ପୋଲିସ ପୋଷାକ ଉଠେଇଦେବା। ମୋ କହିବା କଥା ହେଉଛି, ପୋଲିସ ପୋଷାକର ଦୁରୁପଯୋଗ ହେଉଛି, ଅନେକ କ୍ଷେତ୍ରରେ ହେଉଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ପୋଲିସର ଗଣବେଶକୁ ବନ୍ଦ କରିଦେବା। ପୋଲିସର ଗଣବେଶକୁ ଯଦି ବନ୍ଦ କରିଦିଆଯାଏ, ବିଚାର କରନ୍ତୁ, ଯେତେବେଳେ 50,000 ଭିଡ଼ ଅଛନ୍ତି, ପୋଲିସ 5ଟି କି 10ଟି ଥିଲେ ମଧ୍ୟ ଭିଡ଼ ନିୟନ୍ତ୍ରଣ କରୁଛନ୍ତି। କିଛି ଲୋକ ତାଙ୍କୁ ଭୟ କରୁଛନ୍ତି।
ଭୟ କରୁଛନ୍ତି ତାଙ୍କ।
କାହିଁ ଭୟ କରୁଛନ୍ତି? ସେମାନେ ଜାଣିଛନ୍ତି ଏମାନେ ପୋଲିସ ଅଟନ୍ତି, ଏମାନେ ଆଇନ ଶୃଙ୍ଖଳାରେ ଅଛନ୍ତି, ଏମାନଙ୍କ ପାଖରେ କିଛି କ୍ଷମତା ଅଛି, ଏମାନେ କାମ କରିପାରିବେ। ଯଦି ଆମେ ସମସ୍ତଙ୍କୁ ସିଭିଲ୍ ଡ୍ରେସ୍ ପିନ୍ଧେଇଦେବା, ସେ ହୁଇସିଲ୍ ମାରିଲେ କିଏ କାହିଁ ଶୁଣିବ କାହା କଥା?
ଆଜ୍ଞା।
ହେଲା। ସେମିତି ମନେ କରନ୍ତୁ ଜଣେ ଟ୍ରାଫିକରେ ଜଣେ ଲୋକ ଠିଆ ହେଇଛି, କେତେ ଗାଡ଼ି ତା ନିର୍ଦ୍ଦେଶରେ ଚଲୁଛନ୍ତି।
ଆଜ୍ଞା।
ଯଦି ଆମେ ତାକୁ ବି ଆମ ଭଳିଆ ଡ୍ରେସ୍ ପିନ୍ଧେଇଦେବା, କିଏ କାହିଁ ତା କଥା ଶୁଣିବ? କିଏ ଗୋଟେ ଆସି ଠିଆ ହେଇଛି ବୋଲି କହିବେ। ତେଣୁ ଏ ଯେଉଁ ଗଣବେଶ ରହୁଛି, ଆ ଦ୍ୱାରା ଲାଭ କ'ଣ ହେଉଛି? ଆ ଦ୍ୱାରା ଲାଭ ହେଉଛି, ସମାଜରେ ଏକ ବ୍ୟବସ୍ଥା ରହୁଛି ଯେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରର ବ୍ୟକ୍ତି, ଏ ବ୍ୟକ୍ତି ଏ କ୍ଷେତ୍ରରେ ଅଛନ୍ତି।
ଆଜ୍ଞା। ଯେ ଆପଣ ଯେମିତି କହିଲେ ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଗୋଟେ ପୋଷାକ ରହିଲେ ହିଁ ଆମକୁ ସୁବିଧା ହେବ, ସମାଜରେ ସୁବିଧା ହେବ।
ଆଜ୍ଞା, ଦୁଇ ଜଣଙ୍କ ସୁବିଧା ନା, ଦୁଇ ଜଣ ଯାକ ସୁବିଧା।
ଆଜ୍ଞା।
ସୁବିଧା କ'ଣ? ଏକ ତ ସାମାନ୍ୟ ବ୍ୟକ୍ତିକୁ ସୁବିଧା, ସିଏ ସେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସେ ଲୋକ ପାଖକୁ ଯିବ, ସୁବିଧା।
ଯାଇକି ପହଞ୍ଚି ପାରିବ। ଆଜ୍ଞା।
ଦ୍ୱିତୀୟରେ ସେ ଲୋକକୁ ବି ସୁବିଧା। ମନେ କରନ୍ତୁ ଜଣେ ସେବିକା ଅଛନ୍ତି, ନର୍ସ ଅଛନ୍ତି, ଆପଣ ଗୋଟେ ହସ୍ପିଟାଲକୁ ଗଲେ, ସେଇଠି କୌଣସି ରୋଗୀ ବିଷୟରେ ପଚାରିବା ଅଛି, ଆପଣ ତୁରନ୍ତ ତାଙ୍କୁ ପଚାରି ଦେଉଛନ୍ତି, ଭାଇ ଇଏ ଅନୁଷ୍ଠାନର ଲୋକ, ଇଏ ଆଙ୍କୁ ପଚାରିଲେ ଜଣାପଡ଼ିଯିବ।
ଆଜ୍ଞା। ପଚାରିଲେ ଜଣାପଡ଼ିଯିବ।
ନହେଲେ ତ ବହୁତ ଲୋକ ଆସୁଛନ୍ତି, ଆପଣ କାହାକୁ ପଚାରିବେ?
ଆଜ୍ଞା।
ସୁବିଧା ତାଙ୍କୁ ପଚାରିବାରେ। ଦ୍ୱିତୀୟରେ କ'ଣ ହେଉଛି କି ରୋଗୀର ଗୋଟେ ପ୍ରତ୍ୟୟ ଆସୁଛି, ଇଏ ହେଉଛନ୍ତି ନର୍ସ, ଇଏ ଠିକ୍ରେ ସେବା କରିବେ, ନ କଲେ ଆମେ ଭାବୁଛେ ତମେ ନର୍ସ କେମିତି କ'ଣ କଠୋର କଥା କହୁଛ।
ଆଜ୍ଞା।
ନାଇଁ, ତାଙ୍କୁ ବି ଭଲ ଲାଗୁଛି, ମୁଁ ଗୋଟେ ସେବିକା ଭାବରେ ଅଛି, ମୋର ଭାବ, ମୋର ଆଚାର, ମୋର ବ୍ୟବହାର ସେମିତି ହେବା ଉଚିତ।
ଆଜ୍ଞା।
ଏବେ ଆମେ ଏ ଯେଉଁ ବସ୍ତ୍ର ପିନ୍ଧୁଛୁ, ଏ ବସ୍ତ୍ର ଆମକୁ ବି ପ୍ରୋଟେକ୍ସନ୍ ଦେଉଛି। କ'ଣ ପ୍ରୋଟେକ୍ସନ୍ ଦେଉଛି? ମନେ କରନ୍ତୁ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତୁ, ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇକରି ଆମେ ଯଦି ଗୁପଚୁପ ଦୋକାନରେ ଠିଆ ହେଇକରି ଖାଇଥାନ୍ତୁ, ଆମକୁ ଭୟ ନାହିଁ, ହଜାର ଲୋକ ଖାଉଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ଭଳିଆ ତ ଲୋକ ଚରୁଛନ୍ତି, ଆମେ ବି ଆମେ କେଉଁଠିକି ଯାଇକିରି କ'ଣ ଖାଇଲା ବେଳକୁ ଆମକୁ ଚିନ୍ତା କରିବାକୁ ପଡ଼ୁଛି, କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ହଜାର ହଜାର ଲୋକଙ୍କ ଆଡ଼କୁ ଦେଖୁଛନ୍ତି। ତ ଏ ବସ୍ତ୍ର ଆମକୁ ବି ସୁରକ୍ଷା ଦେଉଛି।
ପ୍ରକାରାନ୍ତେ ଆପଣ ସଂଯମତା ବି ରକ୍ଷା କରିପାରୁଛନ୍ତି ଏ ବସ୍ତ୍ର ଯୋଗେ।
ଅନେକ ଇଏ ଆମକୁ ଆମ କର୍ତ୍ତବ୍ୟ ବି ସ୍ମରଣ କରାଉଛି ଯେ ସମାଜରେ ଆମେ ଏ ଦାୟିତ୍ୱରେ ଅଛୁ, ସମାଜ ଆମଠୁ ଏଇଆ ଆଶା କରୁଛି, ତେଣୁ ଆମେ ସମାଜରେ ୟାର ବହିର୍ଭୂତ ଆଚରଣ ନ କରିବା ଉଚିତ।
ଆଜ୍ଞା। ଆଜ୍ଞା। ଉଚିତ। ଆଜ୍ଞା।
ଆଉ ଯେଉଁଠି ଯେଉଁଠି ବେଶ ପୋଷାକର ସଂଯମ ବାହାରକୁ ବି ଯାଇଛନ୍ତି, ସେଇଠି ସେଇଠି ବହୁତ ଦୁର୍ଗତି ମଧ୍ୟ ହେଇଛି।
କିନ୍ତୁ ଅନେକ ସମୟରେ ଦେଖାଯାଉଛି ଏମିତି ଗୁରୁମାନେ ରହିଛନ୍ତି ଯେଉଁମାନଙ୍କ ଶିଷ୍ୟ ବା ଅନୁଗାମୀମାନେ ମେମ୍ବରସିପ୍ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟିତ। ସେମାନେ କ'ଣ ସମାଜକୁ କ'ଣ ଦେଉଛନ୍ତି ସେ କଥା ଚିନ୍ତା କରନ୍ତିନି।
ସମସ୍ୟାଟା
ସେମାନେ ସମାଜଠୁ କେତେ ଚାନ୍ଦା ନେଇପାରିବେ, ତାଙ୍କ ମେମ୍ବରସିପ୍ ରିସିପ୍ଟ କେତେ ବିକ୍ରି ହେଲା, ଏସବୁ କାର୍ଯ୍ୟକ୍ରମ ଆମେ ବହୁତ କିଛି ଦେଖିବାକୁ ପାଉଛୁ।
ଆଜ୍ଞା
ତ ଏ ଅନୁଗାମୀମାନଙ୍କ ସମ୍ପର୍କରେ ଏବଂ ସେଇ ଯେଉଁମାନେ ଏତେ ଅନୁଗାମୀ କରିପାରୁଛନ୍ତି ସେ ଗୁରୁମାନଙ୍କ ସମ୍ପର୍କରେ ଆପଣ କ'ଣ ବିଚାର କରିବେ?
ଆଜ୍ଞା ଆଜ୍ଞା ଦେଖନ୍ତୁ, ଅନୁଗାମୀ ଯଥାର୍ଥରେ ତିଆରି କରିବା କିଛି ଖରାପ ଜିନିଷ ନୁହେଁ।
ଆଜ୍ଞା।
ଆମେ ଦେଖୁଥିଲେ ମହାତ୍ମା ବୁଦ୍ଧ ଯେତେବେଳେ ଯାଉଥିଲେ ହଜାର ହଜାର ଅନୁଗାମୀ। ଯେତେବେଳେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଗୋଟେ ସାଧାରଣରୁ ଅସାଧାରଣ ସ୍ତରକୁ ପଳେଇଯାଏ, ସେତେବେଳେ ଫୁଲଟେ ଥିଲେ ଯେମିତି ମହୁମାଛି ସ୍ୱାଭାବିକ ଆକର୍ଷଣ, ଭଅଁର ସ୍ୱାଭାବିକ, ପ୍ରଜାପତି ଆକର୍ଷିତ ହେଇକି ଆସେ, ଗୁଣ ଯେତେବେଳେ ରହିବ ସ୍ୱାଭାବିକ ଭାବରେ ଲୋକ ଆକର୍ଷିତ ହେଇ ଆସିବେ।
ଆଜ୍ଞା। ତାଙ୍କ ନିକଟକୁ ଆସିବେ ହିଁ ଆସିବେ। ଆଜ୍ଞା।
ଏବଂ ଦ୍ୱିତୀୟ ଜିନିଷ ହେଉଛି, ମନେ କରନ୍ତୁ କାହା ପାଖରେ ଗୁଣ ଅଛି ଆଉ ଜଣେ କିଏ ଜାଣିନି, ତାକୁ ସେ ବିଷୟରେ ଜଣାଇବା କିଛି ଖରାପ ଜିନିଷ ନୁହେଁ।
ନୁହେଁ।
କିନ୍ତୁ ଆମେ କାହାକୁ ବାଧ୍ୟ ବାଧକ କରି କେଉଁ ଭିତରେ ଯଦି ପୂରେଇବା, ସେଇଥିରେ କ'ଣ ହେବ? ସେଥିରେ ବହୁତ ବିଭ୍ରାଟ ସୃଷ୍ଟି ହେବ। ସେଥିରେ କ'ଣ, ସେଇଥିରେ ସଂଖ୍ୟା ତ ବଢ଼ିଯିବ, ସେଥିରେ ଗଣାତ୍ମକ ବଢ଼ିବ, ଗୁଣାତ୍ମକ ବଢ଼ିବନି।
ଗୁଣାତ୍ମକ ମାନଟା କମିଯାଏ ସେ ସମୟରେ।
ବୁଝିପାରିଲା?
ଆଜ୍ଞା।
ସେଥିରେ ଗଣ ମାନେ ସଂଖ୍ୟା, ଗଣାତ୍ମକ ବଢ଼ିବ କିନ୍ତୁ ଗୁଣାତ୍ମକ ବୃଦ୍ଧି ହେବ ନାହିଁ।
ସଂଖ୍ୟା। ଗୁଣାତ୍ମକ ବର୍ଦ୍ଧିପନି
ଆଧ୍ୟାତ୍ମିକ ମାର୍ଗର ସବୁଠୁ ମନେ ରଖ, କୌଣସି ଆଧ୍ୟାତ୍ମିକ ସଂସ୍ଥାର ମହତ୍ଵ ଆଶ୍ରମର ଦୈର୍ଘ୍ୟ ପ୍ରସ୍ଥ ଉପରେ ନୁହେଁ କି ଅନୁଗାମୀଙ୍କର ସଂଖ୍ୟା ଉପରେ ପର୍ଯ୍ୟବେସିତ ନୁହେଁ।
ନୁହେଁ।
କୌଣସି ବି ଆଧ୍ୟାତ୍ମିକ ସଂସ୍ଥାର ମହତ୍ଵ ତା ପଛରେ ଥିବା ଆଧ୍ୟାତ୍ମିକ ବ୍ୟକ୍ତିର ସାଧନା ଏବଂ ଆଧ୍ୟାତ୍ମିକ ଚିନ୍ତନର ଗଭୀରତା।
ଆଜ୍ଞା।
ଏ ଦୁଇଟା ଉପରେ ପର୍ଯ୍ୟବେସିତ, ଆଉ ସେଇଥିରେ ହିଁ ଇଏ ଦୀର୍ଘକାଳ ଚାଲେ। ନହେଲେ ସଂସାର ଆମେ ଦେଖୁଛେ ବର୍ଷା ଦିନେ ଘାସ ହେଇକିରି ମରିଗଲା ଭଳି ବହୁତ ଆଧ୍ୟାତ୍ମିକ ସଂସ୍ଥା ଆସୁଛନ୍ତି, ନଈ ବୁଡ଼ି ଭଳିଆ ଫୁଲି ଯାଉଛନ୍ତି ଏବଂ ଧୀରେ ଧୀରେ ଛିନ୍ନ ଭିନ୍ନ ହେଇଯାଉଛନ୍ତି ଏବଂ ତାର ମୁଖ୍ୟମାନଙ୍କର ବି ଦୁର୍ଦ୍ଦଶା ହେଇଯାଉଛି।
ଆଜ୍ଞା,
କାହିଁକି ହେଉଛି? ତା ପଛରେ ଦୃଢ଼ ସାଧନା ନାହିଁ। ସେଟା କେବଳ ଗୁଣାତ୍ମକ ଅଭିବୃଦ୍ଧି ଥିଲା, ଗୁଣାତ୍ମକ ଅଭିବୃଦ୍ଧି ନଥିଲା।
ନଥିଲା। ତେବେ ଏଇ ଯେଉଁ ଗଣାତ୍ମକ ଅଭିବୃଦ୍ଧି କହୁଛନ୍ତି, ସେମାନେ ଯେତେବେଳେ ବି ଗଣାତ୍ମକ ଅଭିବୃଦ୍ଧି କରୁଛନ୍ତି ଆଉ କୌଣସି ଭୁଲ କର୍ମ କରୁଛନ୍ତି, ସେ ଭୁଲ କର୍ମ ପାଇଁ ଯଦି ସମାଜ ତାଙ୍କୁ ଦଣ୍ଡ ଦେଉଛି, ସେତେବେଳେ ସେଇ ଯେଉଁ ଗଣାତ୍ମକ ବା ତାଙ୍କର ଯେଉଁ ସଂଖ୍ୟା ଅଧିକ ଅଛି, ସେମାନେ ସମାଜର କିଛି କ୍ଷତି କରି ପକାଉଛନ୍ତି।
ଆଜ୍ଞା ଆଜ୍ଞା।
ତ ସେମାନଙ୍କୁ କ'ଣ ଆମେ ଭକ୍ତ କହିବା? ସେମାନଙ୍କୁ କ'ଣ ଆମେ ଅନୁଗାମୀ, ପ୍ରକୃତ ଅନୁଗାମୀ କହିବା କି?
ନା ନା ନା, ଶୁଣନ୍ତୁ, ଇଏ ସବୁ କ'ଣ ହେଉଛି କି ଭକ୍ତ କୌଣସି ଭକ୍ତ ଯେଉଁ ଶବ୍ଦଟା ଇଏ କୌଣସି ଚିତ୍ତା ଚୈତନ୍ୟ, କୌଣସି ବେଶ ପୋଷାକ କି ସଂଖ୍ୟା ଉପରେ ନିର୍ଭର କରେନି।
ଆଜ୍ଞା।
ଭକ୍ତ ଏକ ଗୁଣାତ୍ମକ ସ୍ତର।
କିନ୍ତୁ ମୁଁ ଏବେ କିଛି ଦିନ ତଳେ ଗୋଟେ ଘଟଣା ସେମିତି ଘଟିଥିଲା, ଯେ ଘଟଣା ପରେ ତାଙ୍କ ଅନୁଗାମୀମାନେ ସମାଜର ଅନେକ କିଛି କ୍ଷତି କଲେ, କେଉଁଠି ପୋଡ଼ି ଜାଳିଦେଲେ, କେଉଁଠି ଲୋକ ବି ମଲେ।
ଆଜ୍ଞା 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 ଆଜ୍ଞା।
ତ ସେ ତାପରେ ଆମେ ହେଡ଼ଲାଇନ୍ସ ଦେଖିଲୁ ଭକ୍ତ ଉନ୍ମତ୍ତ।
ହଁ, ଶବ୍ଦ କ'ଣ ହେଉଛି କି ମାନେ ଆଜିକାଲି କ'ଣ ହେଉଛି କି ସବୁ ଜାଗାରେ ଯେମିତି ଭେଜାଲ ଅଛି, ଭଲ ବି ଅଛି, ଭେଜାଲ ବି ଅଛି।
ତ ସତରେ କ'ଣ ସେଠି ଭକ୍ତ ଶବ୍ଦର ଯେଉଁ ଉନ୍ମତ୍ତ ହେଲେ? ଆଜ୍ଞା ଆଜ୍ଞା।
ଘିଅ ବି ଭେଜାଲ, ପାଣି ବି ଭେଜାଲ, ଖାଦ୍ୟ ବି ଭେଜାଲ। ସେମିତି ସଂସ୍ଥାରେ ଗୁରୁ ବି ବହୁତ ଭେଜାଲ ହେଲେଣି। ଆଚ୍ଛା, ଗୁରୁ ଭେଜାଲ କାହିଁକି ହେଉଛନ୍ତି? ତମକୁ ମୁଁ ପଚାରୁଛି, ଘିଅ ଭେଜାଲ କାହିଁକି ମିଳୁଛି, ତେଲ ଭେଜାଲ କାହିଁକି ମିଳୁଛି? ନା ଭେଜାଲ, ହଁ ଭଲ କଥା, ତମେ ଅସଲ ମଞ୍ଜିଟା ଧରିଲ, କିଣିବା ଲୋକ ବହୁତ ଅଛନ୍ତି।
କିଣିବାର ଲୋକ ବି ରହୁଛନ୍ତି, ବହୁତ ଅଛନ୍ତି। କମ୍ ଜିନିଷ, କମ୍ ଦାମରେ ବେଶୀ ଜିନିଷ ପାଇବାର ଲୋଭଟା ବହୁତ ଲୋକଙ୍କର ଅଧିକା ଅଛି।
ଯଦି ଦୁନିଆ କମ୍ ଦାମରେ ଅଛି, ସେମିତି ବହୁତ ଲୋକ ଚାହୁଁଛନ୍ତି ଆମେ ଖାଉଥିବୁ, ପିଉଥିବୁ, ଏସ୍ କରୁଥିବୁ, ଆରାମ କରୁଥିବୁ, ସଂଯମ ଦରକାର ନାହିଁ। ଆଚ୍ଛା, ଏମିତି କେଉଁ ଗୁରୁ ଅଛନ୍ତି ଯିଏ ଆମକୁ ଗୁରୁ ହେଇଥିବେ, ସିଏ ଆମକୁ ଆଖି ବସିକି ଧ୍ୟାନ ନ କରେଇକିରି ସିଏ ଆମକୁ ବ୍ରେକ୍ ଡ୍ୟାନ୍ସ କରାଉଥିବେ, ସିଏ ଆମକୁ କାବାରେ କରାଉଥିବେ? ଲୋକ ବି କ'ଣ ଚାହୁଁଛନ୍ତି, ସେ ଗୁରୁ ଭଲ ଗୁରୁ ଯିଏ ଆମକୁ, ହଁ ଆଜିକାଲି ଆମକୁ ସେମିତି ଗୁରୁ ଦରକାର ଯିଏ ପପ୍ ଡ୍ୟାନ୍ସ କରିପାରୁଥିବେ ଆଉ ପପ୍ ଷ୍ଟାର ହେଇଥିବେ, ରକ୍ ଷ୍ଟାର ହେଇଥିବେ।
ଆମ ଇଚ୍ଛା ମୁତାବକ ଶିକ୍ଷା ଦେଉଛନ୍ତି।
ତ ଇଏ ଯେଉଁ ଲୋକ ଗୁଡ଼ାକ ଯାଉଛନ୍ତି ଏଇଥିପାଇଁ ସେଗୁଡ଼ା ଉନ୍ମତ୍ତ ମୂଳରୁ ହିଁ ଯାଇଛନ୍ତି ଡେଇଁବା ପାଇଁ ବୋଲିକିରି।
ତ ଆମେ କହିପାରିବା ଏ ଭୁଲଟା କେଉଁଠି ରହୁଛି? ଆମର ଗୁରୁ ଚୟନରେ ରହୁଛି ନା ଆମ ନିଜ ଭିତରେ ରହୁଛି? ଆମ ନିଜ ଗୋଟେ ସ୍ୱାର୍ଥ କୈନ୍ଦ୍ରିକ ହେଇଯାଉଛନ୍ତି ଆମେ ନିଜେ ନିଜେ।
ଦେଖନ୍ତୁ, ଆମେ ଧର୍ମଟାକୁ ଭେଜାଲ କରିବାକୁ ଯାଇଛୁ, ହେଲା।
ଆଜ୍ଞା,
ଆମେ ଚାହୁଁଛୁ ଆମର ଭକ୍ତର ଛାପ ବି ଆଗରେ ଲଗାଇଥାଉ, କିନ୍ତୁ ଆମର କାମନା ବାସନା ବି ଭିତରେ ଚରିତାର୍ଥ ହେଉଥାଉ, ବୁଝିଗଲ?
ଭିତରେ ସବୁ। ଆଜ୍ଞା, ଏଇ ଭାବନା ହିଁ ଆମ ସମାଜରେ।
ହଁ, ଏ ସମାଜର ଇଏ ଦୋଷଟା ନ ଆମେ ଆଉ ତାକୁ ନେଇକରି କିଛି ଲୋକ ତାର ଏକ୍ସପ୍ଲଏଟ୍ କରୁଛନ୍ତି ସମାଜରେ।
ଆଜ୍ଞା,
ଦେଖ, ମୋର କହିବା କଥା, ଗୋଟେ ଲୋକଟେ ଭୁଲ ହେଇକିରି ଆସିଲା, ଆମେ ଜାଣିଲେ ଜଣେ ସାଧୁ, ଜଣେ ସନ୍ଥ ସାତ୍ವಿକ ପ୍ରବୃତ୍ତିର ଲୋକ ହେବା ଉଚିତ, ତାଙ୍କର ବସ୍ତ୍ର ବି ସାତ୍ವಿକ ହେବା ଉଚିତ, ତାଙ୍କ କଥା ବି ସାତ୍ବିକ ହେବା ଉଚିତ, ତାଙ୍କ ଭୋଜନ ସାତ୍ବିକ ହେବା ଉଚିତ। କିନ୍ତୁ ଆମେ ଯେଉଁଠିଆରେ ବ୍ୟତିକ୍ରମ ଦେଖିଲେ, ଆମେ ଯଦି ତଥାପି ତାଙ୍କ ପଛରେ ଦୌଡ଼ିଲେ, ଆମେ କ'ଣ ଚାହୁଁଛେ?
ଆମେ ସ୍ୱାର୍ଥ ନା।
ଏ ତ ରାତାରାତି ହେଉନି ନା। ଜଣେ ଦେଖ, 1ରୁ 2 ଧୀରେ ହୁଏ, 2ରୁ 3 ଧୀରେ ହୁଏ, ତାପରେ 100କୁ ଯାଏ। 100କୁ ହେଇଗଲା ପରେ ଆମେ ପାଟି କରୁଛେ। କିନ୍ତୁ ଆମେ ଯେତେବେଳେ 1ରୁ ବିଗିଡ଼ି ବିଗିଡ଼ି ଗଲା, ଆମେ କାହିଁକି ସେତେବେଳେ ଆମେ ଚାହିଁଲେ ବିଗୁଡ଼ୁ? ହଉ, ଆମ ବାବା ଆମ ସାଙ୍ଗରେ ଡେଉଁଛନ୍ତି, ଆମେ ବି ଲୁଗା ଖୋଲିବୁ, ସିଏ ବି ଲୁଗା ଖୋଲିବେ, ସମସ୍ତେ ଡିଅନ୍ତୁ। ତାପରେ କ'ଣ ହେବ? ତା ପରର କାର୍ଯ୍ୟକଳାପଟା କ'ଣ ହେବ? ଯାହା ଅବଶ୍ୟମ୍ଭାବୀ ପରିଣାମ।
ଆଜ୍ଞା
ତେଣୁ ଶାସ୍ତ୍ର ସବୁବେଳେ କହିଛି ମର୍ଯ୍ୟାଦାର ସୀମା ଭିତରେ ସବୁ ଜିନିଷ ଠିକ୍।
ଆଜ୍ଞା
ଆଧ୍ୟାତ୍ମିକତାର ବି ଗୋଟେ ମର୍ଯ୍ୟାଦା ଅଛି।
ଆଜ୍ଞା
ଆଧ୍ୟାତ୍ମିକତା ଗୋଟେ ଉଚ୍ଛୃଙ୍ଖଳତା ନୁହେଁ।
ଆଜ୍ଞା।
ତେଣୁ ଭକ୍ତ ଯିଏ ହୁଏ ସିଏ ସଂଯମୀ ବ୍ୟକ୍ତି, ଯିଏ ଉନ୍ମତ୍ତ ସିଏ ଭକ୍ତ ନୁହେଁ, ଯିଏ ଭକ୍ତ ସିଏ ଉନ୍ମତ୍ତ ନୁହେଁ।
ସେ ଉନ୍ମତ୍ତ ନୁହଁ। ଖୁବ୍ ସୁନ୍ଦର ଭାବରେ ଆପଣ ଏ କଥାଟି ବୁଝେଇଦେଲେ, ଭକ୍ତ କେବେ ଉନ୍ମତ୍ତ ନୁହଁ।
ନୁହଁ।
ତେବେ ଅନେକ ସମୟରେ ଅନେକ ବାବା ବା ଅନେକ ଗୁରୁମାନଙ୍କୁ ଆମେ ଦେଖିଛୁ, ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଖୁବ୍ ଉଚ୍ଚରେ, ସେମାନଙ୍କର ବ୍ୟବସାୟ, ସେମାନଙ୍କର ପ୍ରଡ଼କ୍ଟ ଲୋକମାନଙ୍କ ପାଖରେ ଖୁବ୍ ଆଦୃତ, କାରଣ ସେମାନଙ୍କର ଗୁରୁଙ୍କର ନାଁ ଅଛି ବା ଗୁରୁଙ୍କର ଛାପ ଅଛି, ତାଙ୍କ ପ୍ରଡ଼କ୍ଟ ବଜାରରେ ବହୁତ ବଢ଼ିଆ ବିକ୍ରି ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆଧ୍ୟାତ୍ମିକ ଗୁରୁମାନେ ବି ଏମିତି ହେବା ଦରକାର କି?
ତ ଏଇଥିରେ ବ୍ୟବସାୟ ଆଡ଼କୁ ଯିବା ଉଚିତ କି ନାହିଁ? ଠିକ୍। ଦେଖନ୍ତୁ, ଆମର ଯେଉଁ ପ୍ରାଚୀନ ବ୍ୟବସ୍ଥା ଥିଲା, ସେ ଭିତରେ ଯେଉଁ ଚାରି ପ୍ରକାର ଆଶ୍ରମ ଥିଲା, ବାନପ୍ରସ୍ଥ, ଗୃହସ୍ଥ, ସନ୍ନ୍ୟାସ, ଏଭଳିଆ ଭାବରେ ଯେଉଁ ବ୍ରହ୍ମଚର୍ଯ୍ୟ। ସେତେବେଳେ ଯେତେବେଳେ ଯେଉଁମାନେ ବାନପ୍ରସ୍ଥକୁ ଆସୁଥିଲେ, ବହୁତ ଲୋକ ବାନପ୍ରସ୍ଥକୁ ଆସୁଥିଲେ, ଦୁଇଟା ତାର ବିକଳ୍ପ।
ଆଜ୍ଞା, ହୁଁ ହୁଁ ହୁଁ
ଗୋଟେ ଆଶ୍ରମ ହେଲା, ଲୋକ ରହିଲେ, ହେଲେ ସେମାନଙ୍କର ଖାଇବା ପିଇବା ଇତ୍ୟାଦି କାମ ହେବ। ସେଥିରେ ଦୁଇଟା କଥା, ୟା ତ ସମାଜ ତାଙ୍କୁ ଦାନ ଦେବ, ଯେଉଁମାନେ ବାନପ୍ରସ୍ଥରେ ରହିବେ ସମାଜର କାମ କରିବେ ସମାଜ ତାଙ୍କୁ ଦାନ ଦେବ, ଅଥବା ଦ୍ୱିତୀୟ ବିକଳ୍ପ ହେଉଛି ସେମାନେ ସେଇ ଆଶ୍ରମରେ କିଛି ଉତ୍ପାଦନ କରିବେ ଯାହାଦ୍ୱାରା ଆଶ୍ରମ ଆତ୍ମନିର୍ଭରଶୀଳ ହେବ।
ଆଜ୍ଞା, ସମସ୍ତଙ୍କୁ ଦାନ ଦେବା ହେଇପାରିବ। ଆଜ୍ଞା
ଦୁଇଟା କଥା। ଆଚ୍ଛା, ଏ ଯେଉଁ ବ୍ୟାପାର କ୍ଷେତ୍ରଟି ରହିଲା, ବ୍ୟାପାର କ୍ଷେତ୍ରକୁ ଆଧ୍ୟାତ୍ମିକ ବ୍ୟକ୍ତି ଆସିଲେ କାହିଁକି? ୟାର ବଡ଼ କାରଣଟା ଖୋଜନ୍ତୁ। ଯେଉଁମାନେ ଗୃହସ୍ଥ ଆଶ୍ରମରେ ରହି ମୁଖ୍ୟତଃ ବ୍ୟାପାର ବାଣିଜ୍ୟ କରିବା କଥା, ସେଇମାନେ ଯଦି ସମାଜର ଆବଶ୍ୟକତା ପୂରଣ ପାଇଁ ଶୁଦ୍ଧ ପଦାର୍ଥ, ନିର୍ଭେଜାଲ ପଦାର୍ଥ ଦିଅନ୍ତେ, ସେତେବେଳେ ସମାଜରେ ଆଧ୍ୟାତ୍ମିକ ଲୋକମାନଙ୍କୁ ବେଶୀ ବ୍ୟାପାର ଉପରେ ଚିନ୍ତନ କରିବାର ଆବଶ୍ୟକତା ନାହିଁ।
ଆଜ୍ଞା
ଖାଇବା ପିଇବା, କମ୍ ସେ କମ୍ ଖାଇବା ପିଇବା ଗୋଟେ ପଦାର୍ଥ ଶୁଦ୍ଧ ହେବା ଆବଶ୍ୟକ। ଏବଂ ଯେଉଁମାନେ ସେ ଦାୟିତ୍ୱରେ ରହିଲେ ସେମାନଙ୍କ ଉପରୁ ଯଦି ସମାଜର ବ୍ୟବସ୍ଥା ବିଶ୍ୱାସ ହଟିଲା, ସେତେବେଳେ କୌଣସି ବ୍ୟକ୍ତିକୁ, କୌଣସି ଆଶ୍ରମକୁ ସେ ଦିଗରେ ଚିନ୍ତା କରିବାକୁ ପଡ଼ୁଛି। ଆଚ୍ଛା, ସମାଜକୁ ଆମେ ବିଷ ଖାଇବାକୁ ଛାଡ଼ିଦେବା ନା ଆମେ ସମାଜର ଆଶ୍ରମ ଭିତରେ ଥିବା ଲୋକମାନେ ଭଲ ଜିନିଷ ଖାଦ୍ୟ ଦେବା? ଇଏ ହେଉଛି ପ୍ରଶ୍ନ। ହଁ, ବ୍ୟବସାୟର ସୀମା କେଉଁଠିକି ହେବ?
ଆଜ୍ଞା
ଦୁଇଟା କଥା, ମଣିଷର ବଞ୍ଚିବା ପାଇଁ ଖାଦ୍ୟ ଦରକାର ଏବଂ ମଣିଷକୁ ବଞ୍ଚିବା ପାଇଁ ଔଷଧ ଦରକାର।
ଆଜ୍ଞା,
ଯଦି ଆମେ ଚିନ୍ତା କଲେ ଖାଦ୍ୟ ନାମରେ ଔଷଧ ନାମରେ ଅପମିଶ୍ରଣ ହିଁ ଅଧିକ ହେଉଛି, ଖାଦ୍ୟ ନାମରେ ଔଷଧ ନାମରେ ସରଳ ତରଳ ଗରିବ ଜନତାକୁ ଲୁଣ୍ଠନ କରାହେଉଛି, ସେତେବେଳେ ଆଶ୍ରମରେ ଯେଉଁ ବାନପ୍ରସ୍ଥୀ ରହିବେ, ସନ୍ନ୍ୟାସୀ ରହିବେ କି ବ୍ରହ୍ମଚାରୀ, ଯେଉଁମାନେ ସମାଜର କଲ୍ୟାଣ ପାଇଁ ଘରଦ୍ୱାର ଛାଡ଼ିକି ଯାଇଥିବେ, ସେମାନଙ୍କର ସମାଜ ପ୍ରତି କିଛି ଦାୟିତ୍ୱ ଅଛି ନା ନାହିଁ? ସେମାନେ କେବଳ ଜଳ ଜଳ ଚାହୁଁଥିବେ। ଇଏ ହେଉଛି ବିଷୟ। ହଁ, ସେ ସୀମା ରେଖା କେଉଁ ଦୂର ପର୍ଯ୍ୟନ୍ତ ଯିବ?
ଯିବ ବ୍ୟବସାୟର ସୀମାଟା ବା ସେ ଯେଉଁ ଜିନିଷକୁ ସମାଜକୁ ଦବାରେ ବ୍ୟବସାୟ ମାନେ ଯେଉଁ ଆଶ୍ରମଟା ସମାଜକୁ ଜିନିଷ ଦେବାରେ ତାର ବି ଗୋଟେ ପରିସୀମା ରହିବା
ହଁ, ଆଶ୍ରମ, ହଁ, ମାନେ ସେମାନେ ତାର ଗୋଟେ, ହଁ, ସବୁ ଜାଗାରେ ସମସ୍ତେ ସବୁ ଜାଗାରେ ସୀମା ଅଛି।
ଗୋଟେ ସବୁଠି ସବୁ କିଛି ବନ୍ଧା ବାଉଣ୍ଡ୍ରି ଭିତରେ ଅଛି।
ଯୋଉଠି ସୀମା ବାହାରକୁ ଜଣେ ଯିବ ସେତେବେଳେ ସମସ୍ୟା ହେବ ଯେ ଲୋକଙ୍କୁ ଖାଇବା ଭଲ ଦେବା ଦରକାର ହେଲା।
ଆଜ୍ଞା ଆଜ୍ଞା,
ସେତେବେଳେ ମନେ କରନ୍ତୁ ଅନ୍ୟମାନେ ଦାୟିତ୍ୱ ତୁଲେଇଲେ ନାହିଁ, ତେଣୁ ଆଶ୍ରମ ଠିକ୍ରେ ତୁଲେଇଲେ ନାହିଁ, ଭେଜାଲ ଜିନିଷ ଦେଲେ କି ଭୁଲ କାମ କଲେ।
ଠିକରେ ତୁଲେଇଲେ ନାହିଁ। ଆଜ୍ଞା
ମନେ କରନ୍ତୁ କୌଣସି ଆଶ୍ରମ ତରଫରୁ ତା ପାଇଁ କିଛି ପ୍ରୟାସ ହେଲା, ଯଦି ତାପରେ ସାଧାରଣ ଜନତା ଭିତରୁ ଭଲ ଜିନିଷ ସେମିତି ଉତ୍ପାଦନ ହେଲା, ଏମାନେ ଧୀରେ ଧୀରେ ପଛକୁ ହଟି ବି ପାରିବେ।
ଆଜ୍ଞା,
ଗୋଟେ ସବୁ ସର୍ବକାଳିକ ବ୍ୟବସ୍ଥା ନୁହେଁ, ଏକ ତାତ୍କାଳିକ ବ୍ୟବସ୍ଥା।
ନାଇଁ
ମନେ କରନ୍ତୁ କୌଣସି ଆଶ୍ରମକୁ ନିଜସ୍ୱ ଅର୍ଥରେ ଚାଲିବା ପାଇଁ କିଛି ଅର୍ଥର ଆବଶ୍ୟକତା ଅଛି, ତ ସେଇଥିପାଇଁ ସେମାନେ କିଛି ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଆସିଲେ। ଆଶ୍ରମ ଗୁଡ଼ିକ ସ୍ୱାବଲମ୍ବୀ ହେବା ପାଇଁ ଯଦି କିଛି ଅର୍ଥ ଆବଶ୍ୟକ କରୁଛନ୍ତି କି ସମାଜରେ ପରୋପକାର କରିବା ପାଇଁ ଅର୍ଥ ଆବଶ୍ୟକ କରୁଛନ୍ତି, ସେଇଥିପାଇଁ ସେମାନେ ସେମାନଙ୍କର ସାମର୍ଥ୍ୟକୁ ବିନିଯୋଗ କରି ସେମାନେ ଅର୍ଥ ଉପାର୍ଜନ କରିବା ଭୁଲ ଉଦ୍ଦେଶ୍ୟ, ଭୁଲ କାର୍ଯ୍ୟ ନୁହଁ।
ଆଜ୍ଞା, ନୁହଁ।
ଯଦି ଏ ଅର୍ଥ ଆଶ୍ରମର ଭୋଗ ବିଳାସ ପାଇଁ ବିନିଯୋଗ ହେଇଗଲା, ତେବେ ଫେର ଦୋଷ ଆସିବ ସେଠି।
ତାହେଲେ ଆମେ ଆଜ୍ଞା
କାହିଁକି ଗୃହସ୍ଥକୁ ତ ଭୋଗ ପାଇଁ କିଛି ଅନୁମତି ଦିଆହେଇଛି, ଆଶ୍ରମବାସୀଙ୍କୁ ଭୋଗ ପାଇଁ ଅନୁମତି ଦିଆହେଇନି,
ଦିଆଯାଇଛି ଭୋଗ ପାଇଁ ଅନୁମତି। ତେବେ ସବୁର ଆମେ କହିପାରିବା କିଛିଟା ସୀମା ଅଛି, କିଛିଟା ଯେଉଁ ପରିସୀମାରେ ରହି ଆମେ ଯଦି ସେ କାର୍ଯ୍ୟକୁ ଠିକ୍ ରୂପେ କରିପାରିବା, ତାହେଲେ ଏ ସମାଜ ପାଇଁ ଆଧ୍ୟାତ୍ମିକ ଗୁରୁମାନଙ୍କର ଆବଶ୍ୟକତା ନିହାତି ଭାବରେ ରହିଛି ଏବଂ ସେମାନଙ୍କୁ ଆମକୁ ସତ୍ମାର୍ଗରେ ନେଇପାରିବେ।
ପରିସୀମା। ତେଣୁ ଯେଉଁ ଲୋକ କରୁଛନ୍ତି ସେମାନେ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି? ହଁ
ତେଣୁ ଆଧ୍ୟାତ୍ମିକ ଗୁରୁ କିନ୍ତୁ ତାଙ୍କର ଯେଉଁ ପରିସୀମା ବା ଆଧ୍ୟାତ୍ମିକତାର ଆଜ୍ଞା
ଆଜ୍ଞା, ଆଧ୍ୟାତ୍ମିକ ଗୁରୁ ଏ ସମାଜ ପାଇଁ ସବୁବେଳେ ଆବଶ୍ୟକ, ଯେହେତୁ ଆଧ୍ୟାତ୍ମିକତା ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକ।
ଆଜ୍ଞା, କିନ୍ତୁ ତାର ସବୁର ସେ ବ୍ୟକ୍ତିତ୍ୱ ସେଇଭଳି ହେବା ନିହାତି ଆବଶ୍ୟକ।
ହଁ ଆଜ୍ଞା,
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।